ବାହାଘର ପ୍ରତ୍ୟେକ ମଣିଷ ଜୀବନର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଓ ସୁଖଦ ମୁହୂର୍ତ୍ତ। ଦୁନିଆରେ ସମସ୍ତେ ନିଜ ବାହାଘର ପାଇଁ ଉତ୍ସାହିତ ଥାନ୍ତି, କିନ୍ତୁ ବେଳେବେଳେ କୌଣସି ବିଡ଼ମ୍ବନା ଏହି ସୁଖ ମୁହୂର୍ତ୍ତରେ ଦୁଃଖ ଆଣିଦିଏ। କେବେ ବାହାଘର ପୁରା ବନ୍ଦ ହୋଇଯାଏ ତ ଆଉ କେବେ ଧାର୍ଯ୍ୟ ଦିନକୁ ଘୁଞ୍ଚାଇବାକୁ ପଡ଼େ। ଏମିତି ଏକ ଘଟଣା ଘଟିଛି ଆମ ଓଡ଼ିଶାର ଜଣେ ଯବାନଙ୍କ ଜୀବନରେ। ଢେଙ୍କାନାଳ ଜିଲ୍ଲାରେ ଜଣେ ବିଏସ୍ଏଫ୍ ଯବାନଙ୍କ ବିବାହ ପାଇଁ ସରିଥିଲା ସବୁ ପ୍ରସ୍ତୁତି। ନିମନ୍ତ୍ରଣ ପତ୍ର ବଣ୍ଟା ସହ ନବବଧୂ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର ଆଉ ଗହଣା ବି କିଣା ସରିଥିଲା। ଏମିତିକି ସାଜସଜା ସରିଯାଇଥିଲା। କିନ୍ତୁ ଏହି ଯବାନ ଜଣକ ନିଜ କର୍ମସ୍ଥଳରୁ ଆସି ଘରେ ପହଞ୍ଚିବା ସମ୍ଭବ ହେଲା ନାହିଁ। ପ୍ରତିବନ୍ଧକ ସାଜିଲା ପ୍ରବଳ ତୁଷାରପାତ। ତେଣୁ ଉଭୟ ପକ୍ଷଙ୍କ ନିଷ୍ପତ୍ତିରେ ବିବାହ ତାରିଖ ଘୁଞ୍ଚାଇବାକୁ ପଡ଼ିଲା। ଆସନ୍ତୁ ଏବେ ଜାଣିବା ପୁରା ଘଟଣା। ଜମ୍ମୁ କାଶ୍ମୀର ସୀମାରେ ନିୟୋଜିତ ବିଏସ୍ଏଫ୍ ଯବାନ ନାରାୟଣ ବେହେରା, ତାଙ୍କରି ବାହାଘର ସ୍ଥିର ହୋଇଥିଲା ଏପ୍ରିଲ 28 ତାରିଖକୁ। ତେଣୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଆଦିପୁର ଗାଁର ଖଗେଶ୍ୱର ବେହେରାଙ୍କ ଘରେ ଥିଲା ଉତ୍ସବ ମୁଖର। କିନ୍ତୁ ନାରାୟଣ ସିନା ଛୁଟି ନେଇଗଲେ, ହେଲେ ଘରକୁ ଆସିପାରିଲେ ନାହିଁ। ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ବନ୍ଦ ହୋଇଗଲା। ଛୁଟି ପାଇ ବି 28 ତାରିଖ ସୁଦ୍ଧା ଘରେ ପହଞ୍ଚି ପାରିଲେ ନାହିଁ। ଆଉ ବାଧ୍ୟ ହୋଇ ଉଭୟ ବର ଓ କନ୍ୟା ଘର ପରିବାର ନିଷ୍ପତ୍ତି ନେଲେ ବାହାଘର ତାରିଖକୁ ଘୁଞ୍ଚାଇବା ପାଇଁ। ଆଉ ମେ ମାସ 2 ତାରିଖ ଦିନକୁ ଧାର୍ଯ୍ୟ କରାଗଲା। ନାରାୟଣ 4 ବର୍ଷ ତଳେ ସେନାବାହିନୀରେ ଯୋଗ ଦେଇଥିଲେ। ଚଳିତ ବର୍ଷ ତାଙ୍କର ବାହାଘର ଠିକ୍ ହୋଇଥିଲା। ତେବେ ନାରାୟଣ ବିବାହ ପାଇଁ ସୀମାରୁ ଘରକୁ ଫେରୁନଥିବା କଥା ବରିଷ୍ଠ ସେନା ଅଧିକାରୀଙ୍କ କାନରେ ପଡ଼ିଲା। ଏକଥା ଜାଣିବା ପରେ ସେନାର ସ୍ୱତନ୍ତ୍ର ହେଲିକପ୍ଟର ଚିତା ଯୋଗେ ତାଙ୍କୁ ଶ୍ରୀନଗରକୁ ଏୟାରଲିଫ୍ଟ କରାଗଲା। ପୁଣି ସେଠାରୁ ବିମାନ ଯୋଗେ ଦିଲ୍ଲୀ ଓ ଦିଲ୍ଲୀରୁ ଭୁବନେଶ୍ୱରକୁ ଅନ୍ୟ ଏକ ବିମାନରେ ପହଞ୍ଚିଲେ। ତେବେ ଏପ୍ରିଲ 29 ତାରିଖରେ ସେ ଘରେ ପହଞ୍ଚିଥିଲେ, ଯାହାକୁ ନେଇ ଉଭୟ ନାରାୟଣଙ୍କ ପଡ଼ୋଶୀଙ୍କଠୁ ଆରମ୍ଭ କରି କନ୍ୟାଘର ପକ୍ଷ ଭୁବନ ଖୁରୁସିଆ ଗ୍ରାମରେ ମଧ୍ୟ ଖୁସିର ମାହୋଲ ଖେଳିଯାଇଛି। ଆସନ୍ତାକାଲି ବାହାଘର ପାଇଁ ସମସ୍ତେ ପ୍ରସ୍ତୁତ।
ଆମର ବାହାଘର ପାଇଁ ଫାଷ୍ଟ ଘରକୁ ଦିଆହେଲା ଫଟୋ, ପ୍ରମାଣପତ୍ର ଦିଆଯାଇଥିଲା। ଯେହେତୁ ତୁଷାରପାତ ଥିଲା, ଆମେ ଆସିପାରିନଥିଲୁ। ଶେଷ ସମୟରେ ଯେହେତୁ 27, 26 ତାରିଖ ହେଇଗଲା, ଲାଷ୍ଟ ସମୟରେ ବି ଆସିପାରିଲୁନୁ। ସେଠୁ ଆମର ଉପର ଯିଏ IG ସାହେବ ଥିଲେ, CO ସାହେବ, ସମସ୍ତଙ୍କ ସହାୟତାରେ ହିଁ ମୋତେ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ କରାଯାଇକି ଘରକୁ ମୋତେ ପଠାଗଲା। ସେଥିପାଇଁ ମୁଁ ସମସ୍ତ ମୋ ବିଏସ୍ଏଫ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଫାଷ୍ଟ। ତାପରେ ଆମ ଘର ଲୋକ ସମସ୍ତେ ଏବେ ଖୁସି ଅଛନ୍ତି, ଆଉ ସବୁଠୁ ଖୁସି ଅଛି ମୁଁ ନିଜେ ବେଶୀ ଖୁସି ଅଛି।
ଭାଇର ବାହାଘର 28 ତାରିଖରେ ଠିକ୍ ହେଇଥିଲା। ଯେହେତୁ ଭାଇ ଆସିପାରିଲାନି, ବିଏସ୍ଏଫ୍ରେ ଅଛି ନା, ଜାମ୍ମୁ କାଶ୍ମୀର ଅଛି, ବରଫପାତ ହେବାରୁ ଆସିପାରିଲାନି। ସେଥିପାଇଁ ଆମେ 2କୁ ବାହାଘର ଘୁଞ୍ଚେଇଛୁ ଏବଂ 2ରେ ବାହାଘର ହେବ। ଯେହେତୁ ଭାଇ ଆମର ଦେଶ ପାଇଁ ସେବା କରୁଛି, ସେଥିପାଇଁ ଆମ ମନରେ ଟିକେ ଦୁଃଖ ନାହିଁ। ଆମେ ବହୁତ ଖୁସିରେ ବାହାଘର କରିବୁ ଏବଂ ବହୁତ ଖୁସି ଅଛୁ।
ପୁଅର ବାହାଘର ଯେଉଁ 28 ତାରିଖରେ ଥିଲା, ମାର୍ଚ୍ଚ 28ରେ। ଆଉ ପୁଅ ଅଛି ଜାମ୍ମୁ କାଶ୍ମୀରରେ ଚାକିରି କରିଛି, ବର୍ଡ଼ର ଉପରେ ଅଛି। ବରଫ ବର୍ଷା ଯୋଗୁଁ ରାସ୍ତା ଖୋଲା ହେଇପାରିଲାନି। ଯେହେତୁ ପୁଅର ଛୁଟି ଦେଇଥିଲେ ବି ଆସିପାରିନଥାନ୍ତା କି ଆସିନଥାନ୍ତା। କିନ୍ତୁ ସେଠୁ ଆସିବାକୁ ଯଦି ଆସିବ ହେଲିକପ୍ଟର ଦ୍ୱାରା ଆସିବ ଜାମ୍ମୁ କାଶ୍ମୀର, ନହେଲେ ଗାଡ଼ି, ଅନ୍ୟ ଗାଡ଼ି କିଛି ସୁବିଧା ନାହିଁ। ତାର ଛୁଟି ହେଲେ ସୁଦ୍ଧା ସେ ଆସିପାରିଲାନି। ଯଦି ଆସି ନ ପାରିଲା, ଆମେ 25 ତାରିଖରେ ପୁଅ ପାଖକୁ ଫୋନ୍ କଲୁ କ'ଣ ହେଲା ବୋଲି। ପୁଅ କହିଲା ଯେ ଆଉ ଛୁଟି ଦେଲେ ସୁଦ୍ଧା ଯାଇପାରିବିନି, ରାସ୍ତା ଖୋଲିନି, ଯିବି କେମିତି? ଆଉ ମୁଁ ଅଫିସରଙ୍କୁ ଫେରେ ଆଉ ଥରେ କୁହେ। ଆଉ ତାପରେ ଆମେ କହିଲୁ ଆମେ ତାହେଲେ 2 ତାରିଖକୁ ବାହାଘର ଘୁଞ୍ଚଉଛୁ, ଏ 2 ତାରିଖ ଭିତରେ ତୁ ଆସିବା ପାଇଁ ଚେଷ୍ଟା କର। ଆଉ ସେଇଠୁ ଅଫିସରେ ଛୁଟି ଦରଖାସ୍ତ ଦେଲା। ଛୁଟି ଦରଖାସ୍ତ ଦେଲା ଯେମିତି ସେ ଅଫିସର 27 ତାରିଖ ଦିନ, 27 ତାରିଖ ଦିନ ରାତି ସେ ଫୋନ୍ କଲେ, ଅଫିସର ଫୋନ୍ କଲେ ଆମ ଘରକୁ ଯେ ଆଉ ପୁଅର ବାହାଘର କେବେ? ଆମେ କହିଲୁ ପୁଅର ବାହାଘର ମେ 2 ତାରିଖରେ। ସେଇଠୁ ତାପରେ ସେ କହିଲେ ହଉ, ଆଉ ଜଣେ ଅଫିସର ଫୋନ୍ କରିବେ, ତାଙ୍କ ସାଙ୍ଗେ ତୁମେ କଥାବାର୍ତ୍ତା କରିବ।
ସେନାବାହିନୀରେ ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଓ କଡ଼ା ନିୟମ ବୋଲି ସମସ୍ତେ ଜାଣନ୍ତି। ହେଲେ ସେମାନଙ୍କ ହୃଦୟ କଠିନ ନୁହେଁ। ଯେତେବେଳେ ସେମାନେ ଜାଣିଲେ ନାରାୟଣଙ୍କର ସମସ୍ୟା, ତୁରନ୍ତ ଏୟାରଲିଫ୍ଟ କରି ତାଙ୍କୁ ଠିକଣା ଜାଗାରେ ପହଞ୍ଚାଇ ଦେଲେ। ସତରେ ଯବାନଙ୍କ ଏଭଳି ମାନବିକତାକୁ ଆମର ସଲାମ। ଢେଙ୍କାନାଳ କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।